ତତେ ମତେ ବି ଥଣ୍ଡା ହେଲାଣି ତୋ ପାଖରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ ଆଜିର ପାଗ କେମିତି ହେଇଛି। ସକାଳୁ ମାନେ ରାତି ଭୋରୁ ଭୋରୁ ପାଖାପାଖି ବହୁତ ଜୋରରେ ବର୍ଷା ହେଉଛି। ତ ଏ ବର୍ଷା ତ ଦେହ ଖରାପର ବର୍ଷା, ସେଥିପାଇଁ ମୋ ଗୁଲୁନକୁ ଟିକେ ଥଣ୍ଡା ହେଇଯାଇଛି। ବାକି ମୋତେ ବି ଟିକେ ଟିକେ ଥଣ୍ଡା ହେବ ବୋଲି ଲାଗୁଛି, କ'ଣ ହେବ କେଜାଣି। ତ ପିଲାମାନଙ୍କ କଥା ସକାଳୁ ଉଠିକି ବୁଝି ସାରିଲା ପରେ ମୋର ମୋ ଡ୍ୟୁଟି ଆରମ୍ଭ ହେଇଗଲା। ତ ପ୍ରଥମେ ମୁଁ ବିଛଣା ମାନେ ବେଡ଼୍ଟା ସଜାଡ଼ି ଦେବି, କାରଣ ବେଡ଼୍ଟା ପିଲାମାନେ ବସିକି ସେଇଠି ପାଠ ପଢ଼ୁଥିଲେ, ତ ନୁଙ୍ଗୁରା କରିକି ପକାଇଥିଲେ। ତ ସେଠି ସଜା ସାରିଲା ପରେ ତାପରେ ମୋର ନିତ୍ୟକର୍ମ ଆରମ୍ଭ ହେଇଯିବ। ଘରଦ୍ୱାର ଖରକା କରିକି ତ ପିଲାମାନଙ୍କ ପାଇଁ ଖାଇବା ରେଡ଼ି କରିବି, ଆହୁରି ବହୁତ ସାରା କାମ। ତ କହି ରଖୁଛି କି ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପିଲାମାନଙ୍କୁ ଖାଇବା ପିଇବା ଦେଇ ବାଟେଇ ସାରିଲା ପରେ ସେମାନଙ୍କର ଆଜି ଏକ୍ଜାମ୍ ଥିଲା, ତ ସେମାନେ ଟିକେ ଜଲ୍ଦି ପଳେଇଲେ। ତ ସେମାନେ ଗଲା ପରେ ପତିଦେବ ଖାଇକି ଦୋକାନ ଗଲେ। ତ ସିଏ ଗଲା ପରେ ବର୍ଷା ଟିକେ କମିଥିଲା, ତ ସେଇ ସମୟ ଭିତରେ ମୁଁ ଯାଇକି ଟିକେ ଗାଧେଇ ଆସିଲି। ତ ମୋର ନିତ୍ୟକର୍ମ ସାରି ସାରିଲା ପରେ ମୁଁ ଟିକେ ଚା ପିଇଲି। ତ ସକାଳୁ ମୁଁ ଟିକେ ଚା ପିଏ, ହେଲେ ଆଜି 10ଟା ବେଳେ ଚା ପିଉଥିଲି, କାହିଁକିନା ସକାଳୁ ଏତେ ଜୋରରେ ଆଜି ବର୍ଷା ହେଉଥିଲା ଯେ ସବୁ କାମ ମୋର ଗଡ଼ବଡ଼ ହେଇଯାଇଥିଲା। କାରଣ ବର୍ଷା ସକାଶେ ବାହାରକୁ ଯାଇ ହେଉନି, ତ କିଛି କାମ ବି କରି ହେଉନାହିଁ। ଖାଲି ପେଟରେ କେବେ ବି ଚା ପିଅନ୍ତିନି, ତ ସେଇଟା ସେଥିପାଇଁ ମୁଁ ସବୁବେଳେ ବ୍ରସ୍ ସାରି ସାରିଲା ପରେ ବିସ୍କୁଟ୍ 2ଟା ଖାଇବି, ତାପରେ ପାଣି ଗ୍ଲାସ୍ ପିଇବି, ତାପରେ ଯାଇକି ଚା ପିଇବି। କାରଣ ସବୁବେଳେ ଏଇଟା ମୁଁ ମୋର ମନେ ଅଛି କି ଖାଲି ପେଟରେ କେବେ ବି ବ୍ରସ୍ କରିକି ଚା ପିଇବା କଥା ନୁହଁ। ପାଣି ଟିକେ କିଛି ଖାଇକି ପାଣି ଟିକେ ପିଇକି ତାପରେ ଚା ପିଇବା କଥା। ସେଇ ଚାରେ ମୁଁ ବୁଡ଼େଇକି ରୁଟି ଗୋଟେ ମାନେ ପତିଦେବଙ୍କ ପାଇଁ 3ଟା ରୁଟି କରିଥିଲି, ସେ 2ଟା ଖାଇଥିଲେ ଆଉ ଗୋଟେ ଛାଡ଼ିଥିଲେ। ତ ସେଇ ଗୋଟେ ରୁଟି ମୁଁ ରଖିଦେଇଥିଲି, ତ ସେଇ ଚା ଆଉ ରୁଟି ସହିତ ଖାଇ ଦେଇଥିଲି, କାରଣ ବହୁତ ଲେଟ୍ ହେଲାଣି, ଆଉ କିଛି ଖାଇଦେଲେ ଦ୍ୱିପହରେ ଖାଇବାକୁ ଇଚ୍ଛା ହେବନି। ଏବେ ମୋର ଚାଲିଲା ଦ୍ୱିପହର ପାଇଁ ପ୍ରିପାରେସନ୍। ଦ୍ୱିପହରେ ଖାଇବାରେ ଯେହେତୁ ଛୁଆ ଆମର 10ଟାରୁ 4ଟା ପଳେଇ ଯାଉଛନ୍ତି ସ୍କୁଲ, ତ ସେମାନେ ଦ୍ୱିପହର ଖାଇବାଟା ସ୍କୁଲରେ ହିଁ ଖାଉଛନ୍ତି। ତ ବାକି ରହିଲୁ ଆମେ 2 ଜଣ। ତ ଆମେ 2 ଜଣ ପିଲାମାନଙ୍କ ବିନା କିଛି କରିବାକୁ କରିକି ଖାଇବା ଭଲ ଜିନିଷ କି 2ଟା 3ଟା ତରକାରୀ, ସେମିତି ମୋର ଜମା ବି ଇଚ୍ଛା ହୁଏନି। ମୁଁ ଖାଲି ସର୍ଟକଟ୍ରେ ଦ୍ୱିପହର ପାଇଁ ବନେଇ।
ଏବେ ତ ମୋର ରୋଷେଇ ଅଲରେଡ଼ି ସରିଗଲାଣି। ଏବେ ଟାଇମ୍ ହେଲାଣି 12:30 କି 1 ପାଖାପାଖି। ତ ରୋଷେଇରେ ମୋର ଭାତ ଅଲରେଡ଼ି ହେଇସାରିଛି, ମୁଁ ଗାଳି ସାରିଛି। ଇଏ ମୋର ସୋୟାବିନ୍ ତରକାରୀ ମାନେ କଷି କାଷି ଦେଇଛି, କେବଳ ଫୁଟିଲେ ବନ୍ଦ କରିଦେବି। ଆଉ କିଛି ତରକାରୀ ମୁଁ ବନେଇ ନାହିଁ, କାହିଁକିନା ଅଣ୍ଡା ମୁଁ ଆମଲେଟ୍ ଟିକେ କରିବି, ତ ସିଏ ଅଣ୍ଡା ଆଣିଲେ ଅଣ୍ଡା ଆମଲେଟ୍ ସାଙ୍ଗେ ସାଙ୍ଗେ କରିକି ତାଙ୍କୁ ଦେବି। ମୁଁ ତ ଶ୍ରାବଣ ମାସରେ ନନଭେଜ୍ ଖାଉନି, ତ ମୋର ଏଇ ଗୋଟେ ତରକାରୀ ଲଗେଇକି ଚଳିଯିବ। ହେଉଛି ମୋ ତରକାରୀ, ଇଏ ସରିଗଲାଣି। ଏବେ ଯାଉଛି ବସିକି ଟିକେ ଆଉ କ'ଣ କାମ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନେ ସବୁ ଭଲ ଅଛନ୍ତି କି ନାହିଁ କମେଣ୍ଟ କରି ନିହାତି କହିବେ। ତ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସୁସ୍ଥ ବି ରୁହନ୍ତୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର। ଏବେ ତ ଦେଖିଲେ ମୁଁ ସିଲେଇ କରୁଥିଲି। ତ ସିଲେଇ ମୋର ଅଲରେଡ଼ି ଘର କାମ ସବୁ ପାଖାପାଖି ଦ୍ୱିପହର ପାଇଁ ସରିଗଲାଣି, ରୋଷେଇ ସରିଗଲାଣି। ସେଥିପାଇଁ ଆସିକି ଫାଙ୍କା ଟାଇମ୍ରେ ସିଲେଇ କରିବା ପାଇଁ ଟିକେ ବସିଗଲି। ମୁଁ କେମିତି କ'ଣ ମ୍ୟାନେଜ୍ କରେ, ତ ସିଲେଇ, ପୁଣି ଘର କାମ, ଛୁଆ ଦୁଇଟା ଅଛନ୍ତି ଘରେ, ତ ଏଇସବୁ କାମ କେମିତି କ'ଣ କରେ? ତାପରେ ଦେହ ଅସୁସ୍ଥ ମୋର। ଯଦି ଗୋଟେ ମାସରେ, ଯଦି ମାସକ 30 ଦିନ, ତାହେଲେ 15 ଦିନ ମୋର ଦେହ ଖରାପ ହୁଏ ଆଉ 15 ଦିନ ମୁଁ ଭଲ ରୁହେ। 15 ଦିନରୁ 20 ଦିନ ହେବ ମୋ ଦେହ ଖରାପ ରୁହେ। ଆଜି ଗୋଟେ ହେଲେ ତ କାଲି ଆଉ ଗୋଟେ, କାଲି ଆଉ ଗୋଟେ ହେଲେ ତା ପରଦିନକୁ ଆଉ ଗୋଟେ। ବାକି ତାକୁ ବି କେୟାର ନ କରିକି ମୋତେ କାମ କରିବାକୁ ହେବ, କାହିଁକିନା ମାଇଣ୍ଡରେ ଗୋଟେ ଜିନିଷ ଅଛି କି ଘର ଚଳେଇବାରେ ଯଦି ଦୁଇ ଜଣ ହେଲ୍ପ କରିବେ ନା, ତ ଘର ଚଳେଇବାଟା ଟିକେ ସୁବିଧା ହେଇଯିବ। କାହିଁକିନା ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ଯଦି ସିଏ ଜଣେ ଇନକମ୍ କରୁଛନ୍ତି ତ ତାଙ୍କୁ ଟିକେ ତାଙ୍କ ପଇସା ଯେ ଟିକେ ପଇସା ବଞ୍ଚେଇବା କଥା ଯାହା ହଉ, ତାଙ୍କୁ ଟିକେ ହେଲ୍ପ ହେଇଯିବ, ଏଇଟା ଭାବେ ମୁଁ ସବୁବେଳେ। ସେଇଥିପାଇଁ ଆଟଲିଷ୍ଟ ମୋ ଖର୍ଚ୍ଚ ତ ମୁଁ ଉଠେଇ ପାରିବି, ମୋ ଗୁଲୁନା ଖର୍ଚ୍ଚ ବି ମୁଁ ଉଠେଇ ପାରିବି, ସେଇ କଥା ଭାବିକି ହିଁ ମୁଁ ଏ କାମ କରେ। ନହେଲେ ମୋତେ କେହି ଫୋର୍ସ କରୁଛନ୍ତି ଏ କାମ କରିବା ପାଇଁ, ସେମିତି ନୁହଁ। ତ ସକାଳୁ ପଳେଇଯାଏ। ମୋର ସକାଳୁ ଟାଇମ୍ଟା ମୋତେ ସିଲେଇ କାମ ଜମା ବି ମୁଁ ମାନେ ଯାହା ଅର୍ଡ଼ର ଧରିବି, ମାନେ ମୁଁ ଯେଉଁ ଏରିଆରେ ରହୁଛି ବା ଯେତିକି ବି ମୋତେ କାମ ଆସେ, ମୁଁ ସେଇ କାମଟା ଧରେ। ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ମୁଁ ଘରେ ସିଲେଇ କରୁଛି, ଲୋକମାନେ ରାତି ପର୍ଯ୍ୟନ୍ତ ବି ମୋ ପାଖକୁ ଆସନ୍ତି। ଯଦି ତାଙ୍କର କାମ ଥିବ କିଛି, ତାହେଲେ ଆସନ୍ତି ସିଲେଇ କରିବା ପାଇଁ, ଦେବା ପାଇଁ। ତ ମୁଁ ସକାଳୁ ଟାଇମ୍ଟା ଜମା ବି ସିଲେଇ କରେନି, କାହିଁକିନା ପିଲାମାନଙ୍କର କାମ ଆଉ ସିଏ ଯିବେ ଦୋକାନକୁ, ତ ସମସ୍ତଙ୍କ କାମ ସାରିଲା ବେଳକୁ ମୋ ପାଖରେ ଆଉ ଟାଇମ୍ ନଥାଏ। ଆଉ ଦ୍ୱିପହର ପର୍ଯ୍ୟନ୍ତ ବି ମୋତେ ଟାଇମ୍ ହୁଏନି, କାହିଁକିନା ଦ୍ୱିପହର ପର୍ଯ୍ୟନ୍ତ ଘର କାମ ଅଛି, ତା ସହିତ ରୋଷେଇବାସ ଅଛି, ତା ଦେହରେ ଲୁଗାପଟା ଧୁଆ ଧୁଇ, ଆଉ ବର୍ଷା ଆସିଲେ ପୁଣି ମାନେ ଦୁନିଆ କାମ, ଘର କାମ। ବାକି ଏବେ ଯେ ରୋଷେଇ ସରିଲା ପରେ 12ଟାରୁ ଗୋଟେ ଟାଇମ୍, ଗୋଟେ ସିଏ ଆସିଲା ବେଳକୁ 2ଟା 2:30 ବାଜିବ। ତାରି ଭିତରେ ମୁଁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ସିଲେଇ କରିଦିଏ। ବାକି ତାପରେ ଖାଇବା ପିଇବା, ପୁଣି ବାସନ ଧୁଆ, ପୁଣି ଘର ଘରକା, ପୁଣି ବେଳ ଓଳି ପାଇଁ କାମ ଚାଲିଲା। ପୁଣି ବେଳ ଓଳି ସରିଲା ପରେ ପୁଣି ସନ୍ଧ୍ୟାବେଳେ ପିଲାମାନେ ଆସିସାରିଥିବେ ସ୍କୁଲରୁ, ସେମାନଙ୍କ କଥା ବୁଝାବୁଝି। ସେଠୁ ସରିଲା ପରେ ପୁଣି ସନ୍ଧ୍ୟା, ସନ୍ଧ୍ୟା ପରେ ଯାଇକି ସେମାନେ ଟ୍ୟୁସନ୍ ହେବାକୁ ଗଲେ। ତ ରାତି ରୋଷେଇଟା ମୁଁ ଟିକେ ଲେଟ୍ରେ କରେ। ରାତି ରୋଷେଇ 9ଟା ପରେ କରେ। ସେତିକି ସମୟ ଭିତରେ ଯେଉଁ ଘଣ୍ଟେ 2 ଘଣ୍ଟା ଟାଇମ୍ ମିଳିଲା, ମୁଁ ତାରି ଭିତରେ ସିଲେଇ କରେ। ବାକି 9ଟା ପରେ ଯେତେବେଳେ ପିଲାମାନେ ଖାଇ ପିଇ ସାରିବେ, 10ଟାରୁ 10:30 ଭିତରେ ମୁଁ ସିଲେଇ କରିବା ପାଇଁ ବସେ ସବୁଦିନ। 12ଟା, 12:30, ବେଳେବେଳେ ଗୋଟେ ଜିନିଷ ଧର ଗୋଟେ ବ୍ଲାଉଜ୍ ଅଛି, ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ଆଉ 15 ମିନିଟ୍ ଟାଇମ୍ ଲାଗିବ, ତ ଅଲରେଡ଼ି 12ଟା ହେଇଗଲାଣି, ତ ସେଇ 15 ମିନିଟ୍ ପାଇଁ ଆଉ ରଖିବି ନା, ତ ସେଇଟାକୁ ମୁଁ ସାରିଦିଏ। ତ ସେ ଯେତେ ରାତି ହଉ ମୁଁ ସାରିକି ଶୁଏ। ତ ଏମିତି କିଛି ମୁଁ ମ୍ୟାନେଜ୍ କରେ ମୋ ଲାଇଫ୍ଟାକୁ। ତ ଯେହେତୁ ଆଜିର ଭିଡ଼ିଓ ଥିଲା କି ମୁଁ ମୋ ଘର ସଂସାର, ତା ସହିତ ଘର କାମ, ପିଲା, ତାକୁ ତା ସହିତ ସିଲେଇ କାମଟା ମୁଁ କେମିତି ମ୍ୟାନେଜ୍ କରେ, ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ଭଲ କମେଣ୍ଟ ଗୋଟେ କରିବେ। ଆଜି ତ ମୁଁ ଏବେ ଯେ ସିଲେଇ କରୁଛି, ସେଇଟା ସିଲେଇ କରୁଛି ଯେ ଏଇଟା ହେଉଛି 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଏଇଟା ହେଉଛି ପ୍ଲେନ୍ ବ୍ଲାଉଜ୍ଟା, ମାନେ ବିନା ଅସ୍ତ୍ରବାଲା ବ୍ଲାଉଜ୍। ମୁଁ ଗୋଟେ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ର ଗୋଟେ ସାଇଡ଼୍ କଟୋରୀ ଅଲରେଡ଼ି ସିଲେଇ କରିଦେଇଛି। ବାକି ଏଇ କପଡ଼ା ଗୁଡ଼ା ରଖିଛି ମୁଁ। ଏଇଟା ଆଜି ଭାବୁଛି ସେ ଆସିବା, ଦୋକାନରୁ ଆସିବା ଭିତରେ ମୁଁ ସିଲେଇ କରିଦେବି। ଆଉ ଏଇଟା ହେଉଛି ମୋର ସିଲେଇ ବକ୍ସ, ମାନେ ସୂତା ରଖନ୍ତି ଯେ, ତାକୁ କାଲି ବସିକି ଗୋଲୁନାର, ମୋର, ଝିଅର ବସିକି ବନେଇକି ରଖିଥିଲୁ। ଭିଡ଼ିଓଟାକୁ ତ ମୁଁ ଏଇଠୁ ଶେଷ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହି ରଖୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ ସପୋର୍ଟ କରିବାକୁ ହେଲେ ଆପଣମାନେ ପ୍ରଥମେ ସୁସ୍ଥ ରହିବା ଦରକାର, ସେଥିପାଇଁ ଭଲରେ ରହିବା ଦରକାର। ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।